ବନ୍ୟା ଜଳ କମିଥିଲେ ବି ବିପନ୍ନଙ୍କ ଦୁର୍ଦ୍ଦଶା କମିନି। ଗାଁ ଭିତରୁ ବନ୍ୟା ପାଣି ଛାଡ଼ି ନଥିବା ଯୋଗୁଁ ନଦୀ ବନ୍ଧରେ ଏବେ ବି ଆଶ୍ରୟ ନେଇଛନ୍ତି। ଏପର୍ଯ୍ୟନ୍ତ ଭିଟାମାଟିକୁ ଫେରିବା ସମ୍ଭବ ହୋଇପାରିନାହିଁ। ଗତ 5 ଦିନ ହେଲା ତିର୍ତ୍ତୋଲ ବ୍ଲକର ଆଦିବାସୀ ସାହି, ମଣିଜଙ୍ଗା, କୋଟକଣା ଆଦିବାସୀ ସାହି ଏବଂ କୁଜଙ୍ଗ ବ୍ଲକ ତେରମାଣପୁର ଗାଁର ଶତାଧିକ ବିପନ୍ନ ବିଭିନ୍ନ ଆଶ୍ରୟସ୍ଥଳ ଏବଂ ନଦୀ ବନ୍ଧରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। କେତେକ ସ୍ଥାନରେ ଘର ଭିତରୁ ପାଣି ଛାଡ଼ିଯିବା ପରେ ଲୋକେ ଘରକୁ ଯାଇ ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ଚୂଡ଼ା, ଚିନି, ବିସ୍କୁଟ ସହ ଦିନରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିପନ୍ନମାନଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଉଛି। ପାଣି ଛାଡ଼ିଥିଲେ ବି ଘରଦ୍ୱାର ଅସଜଡ଼ା ହୋଇ ପଡ଼ି ରହିଛି। ବିପନ୍ନମାନେ ନଦୀ ବନ୍ଧରେ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ମାଗଣା ଖାଦ୍ୟ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ କେମିତି ଅଛି, ଲୋକମାନେ କେତେ ଅସୁବିଧାରେ ଅଛନ୍ତି, ଆମ ସହିତ ଜଗତସିଂହପୁର ସରୋଜ ସାହୁ ଯୋଡ଼ି ହୋଇଛନ୍ତି। ସରୋଜ, ବନ୍ୟା ଦେଇଦେଇଛି ବଡ଼ ଦୁର୍ଦ୍ଦଶା, ଏବେ ବି ବନ୍ଧରେ ବିତୁଛି ବିପନ୍ନଙ୍କ ରାତି ଏବଂ କଣ କରିବେ ଯାହାକୁ ନେଇକି ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଯଦିଓ ପାଣି କମିଛି କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। କିଭଳି ଅବସ୍ଥାରେ ଲୋକମାନେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ କିଭଳି ସେମାନଙ୍କୁ ସହାୟତା କରାଯାଉଛି, କଣ କହୁଛନ୍ତି ବିପନ୍ନ?
ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ତିର୍ତ୍ତୋଲ ଆଦିବାସୀ ବସ୍ତିରେ, ଯୋଉଠାରେ କି ଯୋଉ ବିପନ୍ନ ମାନେ ପାଖାପାଖି 200ରୁ 300 ଲୋକ ବର୍ତ୍ତମାନ ନଦୀ ବନ୍ଧରେ ଆଶ୍ରୟ ନେଇଥିଲେ, ସେମାନେ ବର୍ତ୍ତମାନ ଘର ବାହୁଡ଼ା ଆରମ୍ଭ କରିଛନ୍ତି। କିନ୍ତୁ ଆମେ ଯଦି ଦେଖିବା ଯେ ଗତ 2 ଦିନ ହେଲାଣି ବର୍ଷା ମଧ୍ୟ ଜଗତସିଂହପୁର ଜିଲ୍ଲାରେ ହେଉଛି, ତେଣୁ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ଏଠି ମଧ୍ୟ ବର୍ଷା ହେଇଛି। ତେଣୁ ସାଧାରଣ ଲୋକ ଯେଉଁମାନେ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଥିଲେ ସେମାନେ ବର୍ତ୍ତମାନ ଘରକୁ ଯଦିଓ ଫେରିଛନ୍ତି, କିନ୍ତୁ ଘରର ଅବସ୍ଥା ଭଲ ନାହିଁ, କାଦୁଅ ପଚର ପଚର ରହିଛି ଏବଂ ଘରେ ରହିବା ମଧ୍ୟ ସମ୍ଭବ ହେଉନି। ଆମେ ସିଧା ଚିତ୍ର ଦେଖିବା, ଯେଉଁଭଳି ଭାବରେ ଏଇ ଘର ଦେଖନ୍ତୁ, ଘରର ସାମ୍ନାରେ ଯେଉଁଭଳି ଭାବରେ ପାଣି ଜମିଛି ଏବଂ ଘର ମଧ୍ୟ ପୁରା ଓଦା ରହିଛି, ତେଣୁ ଏ ଘରେ ରହିବା ମଧ୍ୟ ସମ୍ଭବ ହେଉନି। ତେଣୁ ଆମେ ଯଦି କହିବା, ଯେଉଁ ଲୋକମାନେ ରହିଥିଲେ ବିଭିନ୍ନ ସ୍ଥାନରେ ରହିଥିଲେ, ସ୍କୁଲ ଘରେ ରହିଥିଲେ, ସେମାନେ ମଧ୍ୟ ଆଜି ଯେହେତୁ ଆଜି ସୋମବାର ସ୍କୁଲ ଖୋଲା ରହୁଛି, ତେଣୁ ସ୍କୁଲରୁ ମଧ୍ୟ ତାଙ୍କୁ ବିଦା କରିଦେଲେ ଯେ ପ୍ରଶାସନ ପକ୍ଷରୁ କୁହାଗଲା ଯେ ଆଜି ସ୍କୁଲ ଖୋଲିବ, ତେଣୁ ଆପଣମାନେ ନିଜ ନିଜ ଘରକୁ ଚାଲିଯାଆନ୍ତୁ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ଲୋକମାନେ ଘରକୁ ଆସିବା ସମ୍ଭବ ନୁହଁ, ସେଇଭଳି ସ୍ଥିତିରେ କିଭଳି ଭାବରେ କହୁଛନ୍ତି ଯେ ଘରକୁ ଚାଲିଯିବା ପାଇଁ। ଆପଣ ଏ ଚିତ୍ର ଦେଖିପାରୁଥିବେ, କିଛି ଲୋକ ବର୍ତ୍ତମାନ ତାଙ୍କ ଘରକୁ ଆସିଛନ୍ତି ଏବଂ ଘର ସଜଡ଼ା ଆରମ୍ଭ କରିଛନ୍ତି। ଘର ଯୋଉ ଭାଙ୍ଗିକି ପଡ଼ିଥିଲା ତାକୁ ଘର ସଜାଡୁଛନ୍ତି ଏବଂ ଯୋଉଭଳି ଭାବରେ ତାଙ୍କର ରହିଥିଲା ଯେ ଏଇ ଘରେ ଆସିବେ, ସେ ପୁଣି ରହିବେ। ଯୋଉ ବିଶେଷ କରି ଆମେ ଯଦି କହିବା ସାପ ଜନ୍ତୁ ଜନ୍ତା, ଏଇ ମାଙ୍କୁ ଦେଖନ୍ତୁ, ମା କେମିତି ତାଙ୍କ ଘରକୁ ସଜାଡୁଛନ୍ତି। ଘର ଭିତରେ ପଶିବା ମଧ୍ୟ ସମ୍ଭବ ହେଇପାରୁନି, କାହିଁକି ନା ମା ଆପଣ ଘର ସଜାଡୁଛନ୍ତି, ଆପଣ ଆସିଲେଣି ଯେ କେମିତି, ବର୍ତ୍ତମାନ କୋଉଠି ଥିଲେ ଆଉ ଆସିଲେ କେମିତି, ବର୍ତ୍ତମାନ ଏଠି ରହୁଛନ୍ତି କେମିତି, କଣ ରହୁଛନ୍ତି?
ଆମେ ସ୍କୁଲ ଘରେ ଥିଲୁ। ବିଡ଼ିଓ କହିଲେ ଯେ ଆଉ ସୋମବାର ଦିନ ସ୍କୁଲ ଖୋଲିବ, ଆଉ ତମେ ତମ ଘରକୁ ପଳାଅ। ମୁଁ କହିଲି ଆମେ ତ ତଳ ଆଡ଼େ ଅଛୁ, ବେଶୀ କାଦୁଅ ହେଇଯାଇଛି। ବିଡ଼ିଓ କହିଲେ ମୁଁ ନିଜେ ଦେଖିକିରି ଅଛି, ଘର ଶୁଖିଲା ଫୁଖିଲା ଅଛି, ତମେ ଯାଅ ହାରି, ସ୍କୁଲ ଖୋଲା ହବ। ଆସିଲୁ, ସେମିତି କାଦୁଅ ଫାଦୁଅ ହେଇଛି, ପୋକ ମାଛି ସାପ ବେଙ୍ଗ ଗଳି ଯାଉଛନ୍ତି, ଆଉ ସେ ସଜଡ଼ା ସଜଡ଼ି କରିକି ରହିଛୁ। ଆଡ଼େ ବର୍ଷାଟା ବି କମୁନାହିଁ, ତ ହଇରାଣ ହେଇକିରି ଅଛୁ ଆମେ।
ବର୍ଷା କେମିତି ହଉଛି? ଚାରିକର ପାଣି ମଧ୍ୟ ଆମେ ଦେଖୁଛୁ।
ପାଣି ଚାରିପଟରେ ସେମିତି ଅଛି, ସନ୍ତେଇକିରି ରହୁଛି, ଘର ଓଦା ହେଇଯାଉଛି, ପାରି ଶୋଇଲା ବେଳକୁ ସେ ଗନ୍ତା ଫନ୍ତା ଓଦା ହେଇଯାଉଛି। ସେମିତି କଷ୍ଟରେ ରହିଛୁ, ଆଉ କଣ କରିବୁ ଆଉ।
ଦେଖନ୍ତୁ, ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଏ ଘରର ଚିତ୍ର କିଭଳି ଭାବରେ ତାଙ୍କର ଏ ଘର ଭିତର ଜିନିଷ ରହିଛି ସବୁ ଓଦା ହେଇଯାଇଛି ଏବଂ କିଛି କିଛି ଘରର ଜିନିଷକୁ ସେ ସଜାଡୁଛନ୍ତି, ଯୋଉ ଅସଜଡ଼ା ଘରକୁ ସଜାଡୁଛନ୍ତି। ଘରର ସମସ୍ତ ଆସବାବପତ୍ର ତାଙ୍କର ନଷ୍ଟ ହେଇଯାଇଛି ଏବଂ ଆଉ କିଛି ଲୋକ ମଧ୍ୟ ଅଛନ୍ତି ଏପର୍ଯ୍ୟନ୍ତ ପଲିଥିନ ପାଇନାହାନ୍ତି, ସେମାନେ ମଧ୍ୟ ଆସୁଛନ୍ତି ଯେ କିଭଳି ଭାବରେ ବର୍ଷାକୁ ଦେଖିକି କିଭଳି ରହିବେ। ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ସ୍କୁଲ ଘରେ ଥିଲେ, କେମିତି ଆସିଲେ, ବର୍ତ୍ତମାନ କିଭଳି ଅବସ୍ଥାରେ ଏଠି ରହୁଛନ୍ତି?
ଆଜ୍ଞା, ଆମେ ତ ସ୍କୁଲ ଘରେ ଥିଲୁ, ଆଉ ବିଡ଼ିଓ ସାର୍ ଆସି କହିଲେ ଉଠିବା ପାଇଁ, ପିଲାଙ୍କର ପରୀକ୍ଷା ଅଛି, ଆଉ ସବୁ ସ୍ତ୍ରୀ ଲୋକମାନେ ଆମେ ସବୁ ଜିନିଷପତ୍ର ଧରିକି ପଳେଇ ଆସିଲୁ।
କେତେ ଲୋକ ନଦୀ ବନ୍ଧରେ ରହୁଥିଲେ?
ନଦୀ ବନ୍ଧରେ ପ୍ରାୟ 150 200 ପାଖାପାଖି ଲୋକ ସେମିତି ରହିଛନ୍ତି, ବହୁତ କଷ୍ଟ ରହିଛନ୍ତି, କିନ୍ତୁ ଯାହା ସରପଞ୍ଚ ତ
5 ଦିନ ହେଇଗଲାଣି ଆପଣଙ୍କୁ ଖାଇବା ପିଇବା ଭଲ ମନ୍ଦ ଦିଆଯାଉଥିଲା ଏବଂ ସ୍କୁଲ ଘରକୁ ଯେତେବେଳେ ବିଦା କରିଦେଲେ, ଆପଣ ଏ ବର୍ତ୍ତମାନ ସନ୍ତସନ୍ତିଆ ଘରେ କେମିତି ରହିବେ ବର୍ତ୍ତମାନ?
ସଂସଦ ଘରେ ଆଜ୍ଞା ଆମେ ରହିପାରୁନୁ, ଘରେ ଆଉ ରହିପାରୁନୁ, କାହିଁକି ନା ଆମର ତ ଘର ଭାଙ୍ଗି ଯାଇଛି, ତାପରେ କାଦୁଅ ଆଣ୍ଠୁଏ ଲେଖା କାଦୁଅ ହେଇଯାଉଛି।
ପଟୁ ପଡ଼ିଯାଇଛି ନା, ଆମେ ରହିପାରୁନୁ। ତେଣୁ ଆସିକିରି ଆମର ଏଇ ଦାଣ୍ଡ ରାସ୍ତାରେ ଯେମିତି ଟିକେ ରହୁଛୁ, ଆଶ୍ରୟ ନେଉଛୁ। ସାପ, ବେଙ୍ଗ, ପୋକ, ମାଛି ଏଗୁଡ଼ା ସବୁ ଅଛି। ବ୍ଲିଚିଂ ପାଉଡର ଦିଆ ହେଇନି, ବ୍ଲିଚିଂ ପାଉଡର ଆସିବ।
ଖାଦ୍ୟପେୟ ବନ୍ଦ କରିଦେଇଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ ବନ୍ଧ ଉପରେ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ କେମିତି ଜୀବନଯାପନ କରିବେ? କାହିଁକିନା ବର୍ଷା ମଧ୍ୟ 2 ଦିନ ହେଲାଣି ଆରମ୍ଭ ହେଇଛି।
ହଁ, ସେମିତି କଷ୍ଟରେ ଯାହାର ଛୋଟ ଛୋଟ ଚୁଲି କି କିଏ ଇଟା ଲାଗିକି ଇଟା ଥୋଇକିରି ବି ରୋଷେଇ କରୁଛନ୍ତି ଆଉ।
ନିଶ୍ଚିତ ଭାବରେ କେତେ ଦୁଃଖର କଥା କହୁଥିଲେ ଯେ ଛୋଟ ପିଲାଙ୍କୁ ଧରିକିରି ସେମାନେ ମଧ୍ୟ ଆସିଛନ୍ତି ଏବଂ ଯୋଉଭଳି ଭାବରେ ଏଠି ରହିଛନ୍ତି, ଛୋଟ ପିଲା ଦେହ ମୁଣ୍ଡ ଭଲ ନାହିଁ। କେମିତି ଆପଣ ଆସିଛନ୍ତି, କେମିତି ଘରେ କେମିତି ରହୁଛନ୍ତି?
ସେମିତି ଆଜ୍ଞା, କଷ୍ଟ ମଷ୍ଟ କି ରହୁଛୁ ଆଉ କାଦୁଅ ପାଣିରେ ଆଉ।
ଘର ଭିତର ଅବସ୍ଥା କେମିତି ଅଛି?
ଘର ଭିତର ଅବସ୍ଥା ତ ବହୁତ ଖରାପ, ପଶି ହଉନି। ପାଲ ପକେଇଲା ବେଳକୁ ବି ପାଲ ଜଳି ଯାଉଛି। ସେମିତି ଅଛୁ।
ଜିନିଷପତ୍ର ସବୁ ଓଦା ହେଇଯାଇଥିଲା, ସ୍କୁଲ ପିଲାଙ୍କର ବହିପତ୍ର ବି ଓଦା ହେଇଯାଇଥିଲା।
ଆଜ୍ଞା, ସବୁ ଓଦା ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି। ଖରା ବି ନାହିଁ, ଖରାରେ ଶୁଖେଇବାକୁ ସବୁ ନଷ୍ଟ ହେଇଯାଉଛି ଓଦା ହେଇକିନି ଆଉ।
ଏବେ ବର୍ତ୍ତମାନ ଆପଣ ବନ୍ଧ ଉପରେ ଥିଲେ, ପୁଣି ଏଠିକି ଆସିଛନ୍ତି। ସ୍କୁଲ ଘରେ ବି ଯୋଉମାନେ ଥିଲେ ସେମାନେ ବି ଆସୁଛନ୍ତି ଯେ ସ୍କୁଲରୁ ଯେହେତୁ ଆପଣଙ୍କୁ ବାହାର କରିଦେଲେ, ତେଣୁ କେମିତି ବର୍ତ୍ତମାନ ରହିବେ ଏଇ ଯୋଉ ପରିସ୍ଥିତି ଜାଗା ଯୋଉ ବର୍ତ୍ତମାନ ଅଛି?
ସେମିତି ରହିଛୁ ଆମେ କାଦୁଅ ପଙ୍କରେ, ଆଉ କେମିତି ରହିବୁ ଆମେ?
ସାପ ବେଙ୍ଗ ଚାରିକର ତାକୁ ବୁଲୁଛନ୍ତି।
ସାପ ବେଙ୍ଗ
ଏବେ ବି ଚାରିକର ପାଣି ବି ଅଛି।
ଆଜ୍ଞା, ପାଣି ତ ସବୁଆଡେ ଲାଗିଛି ଘର ଚାରିକର।
ଆପଣ ଶୁଣୁଥିଲେ ଯୋଉଭଳି ସ୍ଥିତିରେ ବର୍ତ୍ତମାନ ଲୋକ ରହୁଛନ୍ତି, ସେଠି ବର୍ତ୍ତମାନ ମଣିଷ ରହିବା ସମ୍ଭବ ନୁହଁ। କାହିଁକି ଇଏ ଗୋଟେ ଘର ଦେଖନ୍ତୁ, ମୁଁ ଜରି ଟେକିକି ଦେଖାଉଛି କିଭଳି ଭାବରେ ଏ ଘର ଭିତର ଅବସ୍ଥା ରହିଛି। ଏବେ ବି ତଳ କାଦୁଅ ରହିଛି, ତେଣୁ ଘର ଭିତରେ ରହିବା ମଧ୍ୟ ସମ୍ଭବ ନୁହଁ। ତେଣୁ ସେଇଭଳି ଭାବରେ ଆମେ ଯଦି ଦେଖିବା, ଯୋଉ ଲୋକମାନେ ଏଠୁ ଯାଇଥିଲେ, ପାଖାପାଖି 200ରୁ 300 ଲୋକ ଯାଇଥିଲେ, ସେମାନେ କେମିତି ବର୍ତ୍ତମାନ ଆସିବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। କାହିଁକି ନା ଜିଲ୍ଲା ପ୍ରଶାସନ ଯେତେବେଳେ ଏଭଳି ଭାବରେ କହିଛି ଯେ କେମିତି ଘରୁ ସ୍କୁଲରୁ ବାହାର କରିଦେଇଛନ୍ତି ଏବଂ ବନ୍ଧ ଉପରେ ଯୋଉମାନେ ଆଶ୍ରୟ ନେଇଛନ୍ତି ସେମାନେ ଏପର୍ଯ୍ୟନ୍ତ ପଲିଥିନ ଖଣ୍ଡେ ପାଇନାହାନ୍ତି, ତେଣୁ ବହୁତ ଅସୁବିଧାରେ ଅଛନ୍ତି। ମା, ଟିକେ କହିବେ ଆପଣ କେମିତି ଥିଲେ ବନ୍ଧ ଉପରେ, ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି?
ଆମେ ଯୋଉ ବନ୍ଧ ଉପରେ ଥିଲୁ ଏବେ ବି ସେଇ ବନ୍ଧ ଉପରେ ଅଛୁ, କାହିଁକି ନା ଘର ଆମର କାଦୁଅ ପଙ୍କ ହେଇଯାଇଛି। ଛୋଟ ପିଲାଙ୍କୁ ନେଇ ଆମେ କୋଉଠି ରହିବୁ? ସେଇଥିପାଇଁ ଆମେ ଏବେ ଗାଁକୁ ବି ଆସିନୁ। ଯଦି ବି ଆସିଛୁ ତାହେଲେ ବାରି ଘର ଦ୍ୱାର ଖାଲି ସଫାସଫି କରୁଛୁ। ଆଉ ବ୍ଲିଚିଂ ପାଉଡର ବି କିଛି ସରକାର ତରଫରୁ କିଛି ମିଳିନି, ପାଲ ବି ମିଳିନି ଆମକୁ।
ଭାବରେ ବନ୍ୟା କମିଛି, ବିପତ୍ତି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢିଯାଇଛି। ଲୋକେ ବର୍ତ୍ତମାନ କରିବେ କଣ, ମୁଣ୍ଡରେ ହାତ ଦେଇ ବସିଛନ୍ତି, ଚିନ୍ତାରେ ରହିଛନ୍ତି। ପ୍ରଶାସନ ଆହୁରି ସହାୟତା କରିବାକୁ ନିବେଦନ ମଧ୍ୟ କରୁଛନ୍ତି। ସରୋଜ, ଖବର ଉପରେ ନଜର ରଖନ୍ତୁ।